ଦିନ ପ୍ରାୟ 11ଟା, 55 ନମ୍ବର ଜାତୀୟ ରାଜପଥ। କଟକ ମଙ୍ଗୁଳି ଛକରୁ ଚୌଦ୍ୱାର ଆଡ଼କୁ ବାଇକ୍ରେ ଯାଉଥିଲେ ଦୁଇ ଯୁବକ। ଟ୍ରକ୍କୁ ଓଭରଟେକ୍ କରିବା ବେଳେ ସ୍ଲିପ୍ ହୋଇଯାଇଥିଲା ବାଇକ୍ ଚକ। ଟ୍ରକ୍ ତଳେ ଚାପି ହୋଇ ଜଣେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ, ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର କରୁଣ ଦୃଶ୍ୟ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେହି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବ। ସେପଟେ ରାସ୍ତାର ସମ୍ପ୍ରସାରଣ କାମ ବିଳମ୍ବ ହେଉଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଇ ଜଣ ବାଇକ୍ରେ ଆସୁଥିଲେ, ରାସ୍ତାର ଖରାପ ଯୋଗୁଁ ଆଉ ଗୋଟେ ଟ୍ରକ୍ ତା ଉପରେ ଚଢ଼ିଗଲା। ଆଉ ମୁଖ୍ୟ ସମସ୍ୟା ରାସ୍ତାର ଏଇଭଳିଆ ଅଭାବନୀୟ ପରିସ୍ଥିତି ଯୋଗୁଁ ଏଇସବୁ ବାରମ୍ବାର ଜୀବନ, ମୂଲ୍ୟବାନ ଜୀବନ ଯାଉଛି।
ଆଜି ଦିନ ପାଇଁ ସକାଳ 6ଟାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ, ତାଳଚେର, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ସମସ୍ତ ରୁଟ୍ର ବସ୍ ଚଳାଚଳ ବନ୍ଦ କରାଯାଇଛି।
ଯେଉଁ ରାସ୍ତାରେ ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ସେହି 55 ନମ୍ବର ଏନ୍ଏଚ୍ ଶୀଘ୍ର ମରାମତି ଦାବିରେ ତେଜିଛି ପ୍ରତିବାଦ। କଟକରୁ ଅନୁଗୁଳ ଦେଇ ସମ୍ବଲପୁରକୁ ଘରୋଇ ବସ୍ ଚଳାଚଳ ଆଜି ବନ୍ଦ ରହିଛି। ଅନୁଗୁଳ ଓ ଢେଙ୍କାନାଳରେ ବି ଗାଡ଼ି ଗଡ଼ିନି। ସକାଳ 6ଟାରୁ ରାତି 12ଟା ଯାଏ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଏନ୍ଏଚ୍ 55 ଅର୍ଥାତ୍ ମଙ୍ଗୁଳି ସମ୍ବଲପୁର ଜାତୀୟ ରାଜପଥ ମରାମତି ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳା ଓ ରାଜ୍ୟ ସରକାରଙ୍କ ଉଦାସୀନତାର ଜୋରଦାର ପ୍ରତିବାଦ କରାଯାଇଛି। ଆସନ୍ତାକାଲି ସମ୍ବଲପୁରରେ ସବୁ ବସ୍ରେ କଳା ପତାକା ଲଗାଯିବ। ଜାନୁଆରୀ 1ରୁ ଏନ୍ଏଚ୍ 55କୁ ବୟକଟ୍ କରିବାକୁ ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ।
ଯେଉଁ ନୂଆ ରାସ୍ତା କାମ ହେଉଛି ଏନ୍ଏଚ୍ 55ରେ, ମଙ୍ଗୁଳିଠୁ ସମ୍ବଲପୁର ପର୍ଯ୍ୟନ୍ତ, ଗାଡ଼ି ଆଉ ଅନୁଗୁଳ ପର୍ଯ୍ୟନ୍ତ ଚାଲିପାରୁନାହିଁ ଏବଂ ରାସ୍ତା କାମ ବିଲକୁଲ ହେଉନି। ଗାଡ଼ି ଚଳାଇବା ସମ୍ଭବପର ନୁହେଁ।
At present, contractor is attending the potholes from 1st December onwards and it will be continued. We will complete the potholes. In the last meeting, they have told that by June 2022 they would complete.
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2018ରେ 5315ଟି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି। 2019ରେ 5333 ଏବଂ 2020ରେ ସଡ଼କ ଦୁର୍ଘଟଣାରେ ଯାଇଛି 4738 ଜଣଙ୍କ ଜୀବନ। କେବଳ ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ 149 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। 2020ରେ 517ଟି ଦୁର୍ଘଟଣା ଘଟିଥିବା ବେଳେ ସେଥିରେ ପ୍ରାଣ ହରାଇଥିଲେ 162 ଜଣ। ଏନ୍ସିଆର୍ବି ଏବଂ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଓଡ଼ିଶାରେ ପ୍ରତିଦିନ 27ଟି ସଡ଼କ ଦୁର୍ଘଟଣା ଘଟୁଛି, ଯେଉଁଥିରେ ହାରାହାରି 13 ଜଣଙ୍କର ମୃତ୍ୟୁ ହେଉଛି। ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଦେଶରେ ଦ୍ୱାଦଶ ସ୍ଥାନରେ ରହିଛି।
ନଭେମ୍ବର 30 ତାରିଖ ସୁଦ୍ଧା 532ଟି ଦୁର୍ଘଟଣା ଜନିତ ମାମଲା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ପଞ୍ଜୀକୃତ ହୋଇଛି। ଦୁଃଖର ବିଷୟ, ଏ ଦୁର୍ଘଟଣା ଗୁଡ଼ିକରେ 149 ଲୋକଙ୍କର ମୃତ୍ୟୁବରଣ ହୋଇଛି।
ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଅନୁଗୁଳରୁ ବିରଜା ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।